ଦର୍ଶକ ବନ୍ଧୁ, ଗୋପାଳନର ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖିଥିବେ। ତେବେ ଆଜି ଆମେ ଅଛୁ ଗୋଟେ ଫାର୍ମରେ ଯେଉଁଠି କେବଳ ଗିର୍ ଗାଈ ପାଳନ କରାଯାଉଛି। ତେବେ ଏଇ ଗିର୍ ଗାଈ କେମିତି କ'ଣ ପାଳନ କରାଯାଉଛି ତା ବାବଦରେ ଅଧିକ ବିବରଣୀ ଆଜି ଆମେ ଏଇ ଭିଡ଼ିଓରେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଆମ ସହିତ ସାର୍ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଦିବାକର ସାହୁ।
ଆଜ୍ଞା।
ଏ ମନମୋହନ ଶର୍ମାଙ୍କ ଫାର୍ମ। ଆମେ ଏଇଠି କାର୍ଯ୍ୟ କରୁଛୁ, 4 ଜଣ 5 ଜଣ କାମ କରୁଛୁ। ଏ ଜର୍ସି,
ଆଚ୍ଛା, ଏ ଫାର୍ମ ଆପଣଙ୍କର କେତେ ବର୍ଷର ଫାର୍ମ ହେଲାଣି?
ଇଏ 8 ବର୍ଷର ଫାର୍ମ।
କ୍ଷୀର ଯାକ କେଉଁଠି କ'ଣ ବିକ୍ରି କରୁଛନ୍ତି?
କ୍ଷୀର ସବୁ ଭୁବନେଶ୍ୱର ଯାଉଛି।
ଆଚ୍ଛା, ଏ ଜାଗାର ଲୋକେସନ୍ ଟିକେ କହିଦିଅନ୍ତୁ, ମାନେ କେଉଁ ଜାଗା ଇଏ?
ଇଏ ମିଞ୍ଚିପାଟଣା ପଞ୍ଚାୟତ, ଅଙ୍ଗାରପଡ଼ା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଚ୍ଛା, ତେବେ ଏ ଯେଉଁ ଫାର୍ମ ଆପଣଙ୍କର 8 ବର୍ଷ ହେଲାଣି କହୁଛନ୍ତି, ଏଇଥିରେ ପ୍ରଥମ ଯେତେବେଳେ ଆରମ୍ଭ କଲେ କେତେ ଗାଈରୁ ଆରମ୍ଭ କରିଥିଲେ?
ମୁଁ 5ଟା ଗାଈରୁ ଆରମ୍ଭ କରିଥିଲି।
5ଟା ଗାଈ ପରେ ବର୍ତ୍ତମାନ ଗାଈ କେତେ ଅଛନ୍ତି?
ବର୍ତ୍ତମାନ ଅଛନ୍ତି 50।
50 ଗାଈ ହେଇଗଲେଣି। ମାନେ ସେଇଥିରୁ ବଢ଼େଇଛନ୍ତି ନା ଅନ୍ୟ କିଛି କିଣିଛନ୍ତି?
50 ଗାଈ। ସେଇଥିରେ ନା, ଏଥିରେ ଆସିଥିଲା ମଝିରେ 5ଟା, କିନ୍ତୁ ସେଇଥିରୁ ବଢ଼ି ବଢ଼ି ଚାଲିଛନ୍ତି।
ଆଚ୍ଛା, ତେବେ ସବୁତକ ଗାଈ ଆପଣଙ୍କର ଏଇଠିକାର ବ୍ରିଡ଼ିଂ କରିକି କରିଛନ୍ତି।
ହଁ।
ଆଚ୍ଛା, ଏ ଯେଉଁ ଗିର୍ ଗାଈ ଆମେ ଦେଖୁଛୁ, ଇଏ କେତେ କ'ଣ କ୍ଷୀର ଦେଉଛନ୍ତି ପର ଡେ?
ପର୍ ଡେ 6 ଲିଟରରୁ 10 ଲିଟର, 12 ଲିଟର ଯାଇ ଆସିବ ସବୁ ଆସିବ।
ଅଧିକ କେହି ଦିଅନ୍ତିନି?
ନାଇଁ, ମ୍ୟାକ୍ସିମମ୍ 12 ଲିଟର ଯାଇ ଆସିବ।
ଆଚ୍ଛା, ମାନେ ଯେଉଁଟା ସବୁଠୁ ଅଧିକ କ୍ଷୀର ଦେଉଛି ସେ 12 ଲିଟର।
ହଁ, 12 ଲିଟର ଆସିବ।
ଆଚ୍ଛା, ଏ ଯେଉଁ କ୍ଷୀର ଆପଣ ଯେଉଁ ଗିର୍ ଗାଈର କ୍ଷୀର ସିଏ A2 ମିଲ୍କରେ ଗଣତି ଯାଏ।
ହଁ, A2 milk.
ଆଚ୍ଛା, ୟାର କ୍ଷୀରର ଦାମ କେମିତି ରହୁଛି ଆଉ କେଉଁଠି କ'ଣ ମାର୍କେଟିଂ କରୁଛନ୍ତି?
ଇଏ ଭୁବନେଶ୍ୱରରେ ମାର୍କେଟିଂ ହେଉଛି, ପର୍ ଲିଟର 120 ଟଙ୍କା ଅଛି।
120 ଟଙ୍କା ଲେଖା ପର ଲିଟର ଯାଉଛି।
ପର୍ ଲିଟର।
ଆଚ୍ଛା, ମାର୍କେଟରେ ଯେଉଁ କ୍ଷୀର ମିଳୁଛି ସେ ତ 50 ଟଙ୍କାରୁ ଆରମ୍ଭ କରି 60 ଟଙ୍କା ଭିତରେ।
50। ସେ ଜର୍ସି ହଲିଷ୍ଟିନ୍ କ୍ଷୀର 50 ଟଙ୍କାରୁ 60 ଟଙ୍କା, 50 ଟଙ୍କା ତ 60 ଟଙ୍କା, 60 ଟଙ୍କା
ଆଜ୍ଞା ହଁ, ତ ୟାକୁ ଆପଣ 2 ଗୁଣା ଦାମରେ ବିକ୍ରି କରୁଛନ୍ତି।
ଦୁଇ ଗୁଣା। ସେ ହଁ,
ତେବେ ମାନେ କେମିତି ମାର୍କେଟିଂ କେମିତି ହେଇପାରୁଛି?
ମାର୍କେଟିଂରେ ହୋମ୍ ଡେଲିଭରି ହେଉଛି, କଷ୍ଟମର ହୋମ୍ ଡେଲିଭରି ହେଉଛି, ଟୋକନ୍ ପ୍ୟାକିଂ, କୁପନ୍ ପ୍ୟାକିଂ ଅଛି ଆମର।
ଆଚ୍ଛା,
ଆଗୁଆ ମାସକ ଯାଇ କୁପନ୍ ନେବେ, ଯେଉଁଦିନ ଯେତିକି କ୍ଷୀର ନେବେ ସେ ଅନୁସାରେ କୁପନ୍ କରିକି ଦେଇଦେବେ।
ମାନେ ଆପଣଙ୍କ ହିସାବରେ ଯେଉଁମାନେ କ୍ଷୀର ନେବେ ସେମାନେ ପୂର୍ବରୁ ପଇସା ଦେଇକି ରଖିବେ, ଗୋଟେ ମାସ ପାଇଁ ଆଡ଼ଭାନ୍ସ ପଇସା ଦେବେ, ତାପରେ ଟୋକନ ହିସାବରେ କଟି କଟି ଯିବ।
ପଇସା ମାସକ ପାଇଁ ପଇସା ଦେଇକି କଟି କଟି ଯିବ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ବହୁତ ସୁନ୍ଦର ଫାର୍ମଟେ ଅଛି ଯେଉଁଟାକି ମାନେ କ୍ଷୀର ପାଇଁ ଲୋକ ଆଡ଼ଭାନ୍ସ ବୁକିଂ କରିକି ରଖୁଛନ୍ତି, ଗୋଟେ ମାସର ଆଡ଼ଭାନ୍ସ ପଇସା ଦେଇକି ରଖୁଛନ୍ତି। ଅନ୍ୟ ଜାଗାରେ କ'ଣ ହୁଏ ନା, କ୍ଷୀର ଯିଏ ଦିଅନ୍ତି ତାଙ୍କର ହିସାବ ପୁରା ମାସ ଯାକ ରୁହେ ଏବଂ ମାସ ଶେଷରେ ହିସାବ କରାଯାଏ, ତାପରେ ଯାଇକି ପଇସା ଦିଆଯାଏ, ପୁଣି ଠିକ୍ ସମୟରେ ନୁହେଁ, 5-10 ଦିନ ପରେ ଦିଆଯାଏ। ତ ଏଠି କିନ୍ତୁ ଯେଉଁ ଫାର୍ମ ଆପଣ ଦେଖୁଛନ୍ତି, ଇଏ ତ 2 ଗୁଣା ରେଟ୍ରେ ବିକ୍ରି ହେଉଛି କ୍ଷୀର ଏବଂ ଆଗରୁ ଲୋକ ମାନେ ଆଡ଼ଭାନ୍ସ କରିକି ରଖୁଛନ୍ତି ପଇସା। ଆଚ୍ଛା, ମାର୍କେଟିଂ କଥା ଯଦି ଦେଖିବା ଆମେ, ମାର୍କେଟିଂରେ ବହୁତ ସମସ୍ୟା ହୁଏ। ତେବେ ହଁ,
ସମସ୍ୟା ସବୁ ହୁଏ, ସମସ୍ୟାକୁ ସଲ୍ଭ କରିବାକୁ ପଡ଼େ।
ଆପଣଙ୍କର ବର୍ତ୍ତମାନ କେତେ ଲିଟର କ୍ଷୀର ହେଉଛି ଦିନ ସାରାରେ?
ବର୍ତ୍ତମାନ 50ରୁ 60 ଲିଟର ଯାଏ କ୍ଷୀର ହେଉଛି, ଦୁଇ ଟାଇମ୍ ମିଶିକି 60 ଲିଟର କ୍ଷୀର।
ମାନେ ସକାଳ ଓଳି 2 ଟାଇମ୍ ମିଶିକି 50ରୁ 60 ଲିଟର କ୍ଷୀର, ସବୁତକ 120 ଟଙ୍କା ଲେଖାରେ।
ହଁ, ସବୁ 120 ଟଙ୍କା, ସବୁ ଭୁବନେଶ୍ୱର ପଳେଇ ଆସୁଛି।
ଆଚ୍ଛା, ଯେଉଁ ମିଲ୍କ ପ୍ରଡ଼କ୍ଟ କିଛି କରନ୍ତି ନା ନାହିଁ?
ନାଇଁ, ପ୍ରଡ଼କ୍ଟ କିଛି ଏ ତ କ୍ଷୀର ପାଉନି। କ୍ଷୀର ବଳିଲେ ସିନା ପ୍ରଡ଼କ୍ଟ କିଛି କରିବା।
ଆଚ୍ଛା, କ୍ଷୀର ବଳୁ ନାହିଁ କହୁଛନ୍ତି। ଆଚ୍ଛା,
ବାଇଚାନ୍ସ କେଉଁଦିନ ଅସୁବିଧା ହେଲା, ଯାଇ ନ ପାରିଲା, ତାକୁ ଦହି ଜମା କରିକି ଘିଅ ବାହାର କରିଦିଆଯାଏ। ଘିଅ ଲିଟର 2500 ଟଙ୍କା ବିକ୍ରି ହୁଏ।
ମାନେ ୟାର ଯେଉଁ ଘିଅଟା 2500 ଟଙ୍କା।
ଘିଅଟା ରଖିକି ଗରମ କରି ଦହି ବସା ହୁଏ, ସେଥିରେ ଯେଉଁ ଘିଅଟା ବାହାରେ ବିକ୍ରି ହୁଏ ଲିଟର 2500 ଟଙ୍କା।
ହଁ, କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଇଏ ଗିର୍ ଗାଈ ତେଣୁ ୟାର ଘିଅର ଦାମ ମଧ୍ୟ 2500 ଟଙ୍କା। ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଏରିଆରେ ଘିଅର ଦାମ ଏବଂ କ୍ଷୀରର ଦାମ କେତେ କ'ଣ ରହିଛି। ତ ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କଲେ 8 ବର୍ଷ ପୂର୍ବରୁ, ସେତେବେଳେ ବିକ୍ରି ବଟା କେମିତି କ'ଣ କରୁଥିଲେ?
ପ୍ରଥମରୁ ତ କମ୍ ଗାଈ ଆଣିଥିଲି, କ୍ଷୀର ବି କମ୍ ହେଉଥିଲା, କିନ୍ତୁ ପ୍ରଥମେ ମୁଁ 100 ଟଙ୍କା ଲେଖାଏଁ କ୍ଷୀର ଦେଇଛି।
ଆଚ୍ଛା,
ତାପରେ 120 ଟଙ୍କା ଆରମ୍ଭ ହେଇଛି। ରାୟପୁର ଆପଣ ଯାଆନ୍ତୁ, 140 ଟଙ୍କା କ୍ଷୀର।
ଆପଣଙ୍କର ଲୋକ ପ୍ରଶ୍ନ କରନ୍ତିନି ଯେ ଏତେ ଦାମ କାହିଁକି?
କ୍ଷୀର ଟେଷ୍ଟ କରନ୍ତି ଆଗ, ଦାମ କାହିଁକି? କ୍ଷୀର ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଯାଇକି ତ ଦାମଟା ଦେବ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଗ ସବୁ ସାମ୍ପଲିଂ ମଗାନ୍ତି, ଟେଷ୍ଟ କରନ୍ତି, ତାପରେ ଆସ।
ମାନେ ଆମେ ଯଦି ଦେଖିବା ମାର୍କେଟିଂ, ମାନେ ଲୋକ ପଇସା ଅଧିକ ଦେଇକି ନେବା ପାଇଁ ରାଜି ଅଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଆମକୁ ପହଞ୍ଚେଇବାର ଅଛି।
ରାଜି ଅଛନ୍ତି, ପହଞ୍ଚେଇବାର ଅଛି ଏଇଟା।
ଆଚ୍ଛା, ଏବେ ଆପଣ କହିଲେ କି 50 ଗାଈ ଅଛନ୍ତି, ମାନେ ଗାଈ ବାଛୁରୀ ମିଶିକିରି 50 ଅଛନ୍ତି।
ହଁ ଆଜ୍ଞା।
କେତେ ଜଣ ଗାଈ କ୍ଷୀର ଦେଉଛନ୍ତି ଏବେ?
ଏବେ ଦେଉଛନ୍ତି 13ଟା 14ଟା ଗାଈ କ୍ଷୀର ଦେଉଛନ୍ତି।
14ଟାରୁ ଆପଣଙ୍କ ପାଖାପାଖି 50ରୁ 60 ଲିଟର କ୍ଷୀର ହେଉଛି।
ହଁ, ଯେ ସବୁ ଗାଈ ସମାନ କ୍ଷୀର ଦେଉନାହାନ୍ତି, ଗୋଟେ ଛାଡ଼ିବା ଅବସ୍ଥାରେ ଅଛନ୍ତି, ଗୋଟେ ଜନ୍ମ କରିବା ଅବସ୍ଥାରେ ମିଶିକି।
ଆଚ୍ଛା ଆଚ୍ଛା, ଆଚ୍ଛା, ବାକି ତକ ଆପଣଙ୍କର ଯେଉଁ ବାଛୁରୀ ଯାକ ଅଛି ସେ?
ଆଉ ଯଦି ପୁରା ନୂଆ ଜନ୍ମ କରିବା ଷ୍ଟେଜ୍ ହେଇଯିବ, ତାହେଲେ 70-80 ଲିଟର ଯାଇ କ୍ଷୀର ଆସିଯିବ।
ଆଚ୍ଛା, ସବୁତକ ଯଦି ମାନେ ଫ୍ରେଶ୍।
ନୂଆ ଫେଜ୍ରେ ହେଇଯିବ, ମାନେ 5ଟା ଛାଡ଼ିବାକୁ ହେଲେ 5ଟା ଜନ୍ମ କରିଛନ୍ତି, ଅପ୍ ଡାଉନ୍ ଅପ୍ ଡାଉନ୍ ଲିମିଟ୍।
ହଁ ହଁ। ଆଚ୍ଛା, ଯେଉଁ ଗିର୍ ଗାଈ ଆପଣ ରଖିଛନ୍ତି ସବୁତକ ପୁରା ପିଓର ବ୍ରିଡ୍?
ହଁ, ପିଓର ବ୍ରିଡ୍।
ନେକ୍ସଟ ଜେନେରେସନ୍ ଯେତେବେଳେ କରୁଛନ୍ତି, ମାନେ ରେଡ଼ି କରାଉଛନ୍ତି, ସେତେବେଳେ କେମିତି ତାକୁ ଆପଣ ଏଆଇ କରାଉଛନ୍ତି ନା ଷଣ୍ଢ ରଖିଛନ୍ତି, କ'ଣ କରୁଛନ୍ତି?
ଷଣ୍ଢ ଅଛି, ଷଣ୍ଢ ଅଛି, ପ୍ଲସ୍ ବି ଏଆଇ ହେଉଛି ମଝିରେ।
ଏଆଇ କଲେ ଆପଣଙ୍କର ପୁରା ପିଓର।
ପିଓର ଗ୍ରୀଡ଼ ପଚାରିକି ବୁଝିକି ଆଣିବାକୁ ପଡ଼ୁଛି।
ଆପଣ ଯେଉଁ ଏଆଇ କରାଉଛନ୍ତି ସେଥିରେ ମେଲ୍ ବାଛୁରୀ କେତେ ହେଉଛନ୍ତି, ଫିମେଲ୍ ବାଛୁରୀ କେତେ ହେଉଛନ୍ତି?
50-50 ଆସିବ।
50-50। ୟାର କିଛି ମାନେ ଗିର୍ ପାଇଁ କିଛି ସର୍ଟେଡ୍ ସିମେନ୍ ଆସେ କି?
ହଁ, ଆସେ, ସୁରଟ ସିମେଣ୍ଟ ଆସେ।
ସେଇଟା ଦେଉଛନ୍ତି ନା ଦେଉନାହାନ୍ତି?
ମୁଁ ମଝିରେ ଦେଲି, କିନ୍ତୁ ସେ ସକ୍ସେସ୍ ହେଲାନି, ବନ୍ଦ କରିଦେଲି।
ସକ୍ସେସ୍ ମାନେ କେଉଁ ଦୃଷ୍ଟିରୁ ସକ୍ସେସ୍ ହେଲା ନାହିଁ?
ସକ୍ସେସ୍ ବା ଗାଈ ରିପିଟ୍ କରିବେ, ସକ୍ସେସ୍ ସିମର ଦେଲେ ବି ମେଲ୍ ଆସିବେ।
ଓହୋ, ଆଚ୍ଛା।
ସକ୍ସେସ୍ ସିମର ଗଲେ ଫିମେଲ୍ ଆସିବା କଥା, ଫିମେଲ୍ ଆସିବା କଥା, ସେଥିରେ ମେଲ୍ ଆସିଯାଉଛନ୍ତି।
ହଁ, ସର୍ଟେଡ୍ ସିମେନ୍ ଦେଲେ ଫିମେଲ୍ ବାଛୁରୀ ହେବା କଥା। ହଁ, ଆଚ୍ଛା।
ଗ୍ୟାରେଣ୍ଟି କେହି ଦେଇପାରିବେନି। ହଁ, ଏତିକି ହେଲା ସେଥିରେ 50-50 ଆସନ୍ତି, ଏଠି 70-80% ଆସିବେ।
ସିମେନ୍ର ଦାମ କେମିତି କ'ଣ ରହୁଛି? ଆପଣ ସର୍ଟେଡ୍ ଦେଲେ ଦାମ କେତେ ରହୁଛି ଆଉ ନର୍ମାଲ ଦେଲେ?
ସର୍ଟେଡ଼ ଦେଲେ ତ ପ୍ରାଇଭେଟ୍ ଆଣିଲେ 2500 ଟଙ୍କା ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଆଣିଲେ 200-250 ଟଙ୍କା ଭିତରେ 20 ଟଙ୍କା।
ସର୍ଟେଡ୍ଟା। ହଁ,
ହଁ, ଆଉ ଏ ନର୍ମାଲଟା ହେଲେ ଫ୍ରି 50 ଟଙ୍କା ସିମେଣ୍ଟ ପାଇଁ ଯାହା ଫିସ୍ ନିଅନ୍ତି।
ଠିକ୍ ଅଛି ଆଜ୍ଞା, ଆପଣ ବହୁତ ଗୁଡ଼ିଏ ଜିନିଷ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗିର୍ ଗାଈ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ ଏବଂ ଗିର୍ ଗାଈର କ୍ଷୀର କେମିତି ବିକ୍ରି କରାଯାଇପାରିବ ତା ବାବଦରେ ମଧ୍ୟ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।